Hi friends, good morning, welcome back to my channel. ତ ଏବେ ଯିବା ରୋଷେଇ କରିବା ଆଜି, କାହିଁକିନା ଗୋଲୁ ଯିବ ଟ୍ୟୁସନ୍। और ଏପଟ ନା ସେ ପୁରା ଲାଇଟ୍ ପଡ଼ିଲେ ନା ବିଲକୁଲ ବି କ୍ୟାମେରାରେ ଆସୁନି। ତ କାଲି ବୁଲିକିରି ଆଇଛୁ, ପୁରା ଥକି ଯାଇଥିଲି। ସେଥିପାଇଁ ମୁଁ କାଲି ଆସିଲା ବେଳେ ନା ମଟକି ଆଣିଛି। ମଟକି କ'ଣ କହୁଛନ୍ତି, ଗଜା ମୁଗ। ଆଉ ଏଇଟା ମଟକି ହେଲି ଗୋଟେ ଚଣାଟେ ଆସିଛି ତାର ଗଜା। ତ ସେ ଦୁଇଟାକୁ ବନେଇଦେବି ଏବେ ତରକାରୀ। କାଲିର ଆହୁରି ଚୁଡ଼ି କାଢ଼ିନି, ସେଥିପାଇଁ ପୁରା ମାନେ ମୁଁ ରାତିରେ କେବେ ବି କାଢ଼ିନି, ଆସିଲେ ସକାଳୁ କାଢ଼େ। ତ ଖାଇସାରିଲା ପରେ କାଢ଼ିବି। କାନରେ ବି ଲଗେଇନି। ଏଇଟା ମୁଁ ସୁରତ ଯାଇଥିଲି, ସୁରତରୁ ଆଣିଥିଲି। ଆର ମିଟର 70 ଟଙ୍କା ହେଇଥିଲା। ଲେକିନ୍ ଦେଖନ୍ତୁ, ମୁଁ ଗାଉନ୍ ଟାଇପ୍ର ବନେଇଥିଲି, ମେକ୍ସି ଟାଇପ୍ର, ମତଲବ ଦିନ ବେଳେ ବି ମତଲବ ଘରେ ୟୁଜ୍ କରିପାରିବେ। ଲେକିନ୍ ମୋତେ ବଢ଼ିଆ ବହୁତ ଭଲ ଲାଗିଲା, କମ୍ଫର୍ଟେବଲ୍ ବି ବହୁତ ଅଛି। ଟିକେ କଲର୍ ଡାଉନ୍ ହେଲାଣି। ତ ବାସ୍ ଏବେ ବନେଇବା ଆମେ ମଟକି ଭାଜି। ଆଉ ଏପଟେ କୁକର୍ ମସଲା ବି ରେଡ଼ି କରିଦେଇଛି। ଯାଇଥିଲି ମୁଁ ଆକ୍ଚୁଆଲି ଆହୁରି କରିଦେଇଥିନି, ପଡ଼ିଶାର ହଳଦୀ କୁଙ୍କୁମ ଥିଲା। ତ ଏ କଟୋରୀ ଏଇଠି ସବୁ ମିଳିବ, ଏମିତି କଟୋରୀ ଆଉ କେଲା ଆଉ ଏ ଫୁଲଟା ମିଳିଛି। ତ ବାସ୍ ଫୁଲଟା ଲଗେଇ ପକେଇବା, କେତେ ସୁନ୍ଦର ଦେଖାଯାଉଛି ହେଲା। ଭଲ ଗୋଟେ କ୍ଲିପ୍ଟେ ଲଗେଇଲେ ରହିବ, କ୍ଲିପ୍ଟେ ଲଗେଇ ସେଟ୍ କରିବା ହେଲା। ମତଲବ ହଳଦୀ କୁଙ୍କୁମ କଲେ ନା ସେମାନେ ଗୋଟେ ଫୁଲ ଦେବେ ଆଉ କିଛି ନା କିଛି ଦେବେ, କଟୋରୀ ହଉ, ଡବା ହଉ, କିଏ କ'ଣ ଏ ଯେଉଁ ଝୁଡ଼ି ଟାଇପ୍ର ତ ଏମିତି ଦେବେ। ଆଉ କିଛି ବି କେଲା ବିରା ପୂଜା କରିବାକୁ ଦେବେ। ତାଙ୍କର ମତଲବ ସରିଗଲାଣି ପୂର୍ଣ୍ଣିମା, ଅମାବାସ୍ୟାକୁ ଅମାବାସ୍ୟା, ସେମାନେ ତ ଅମାବାସ୍ୟା ହେଲାଣି, ଲେକିନ୍ ପହିଲା ଗୁରୁବାରଟା ନ କରିଥିଲେ ଏ ଗୁରୁବାର କରୁଛନ୍ତି। ଆମର ଯେମିତି ମାର୍ଗଶିର ନହେଲେ ଫିର ପୌଷ ମାସର ଫାର୍ଷ୍ଟ ଗୁରୁବାରଟା ଯେମିତି ହେଉଛି ସେ ଟାଇପ୍ର। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ବାସ୍ ଏଇଠି ଦେଖନ୍ତୁ ମସଲା ଆମର ଟିକେ ହେଇଗଲା ପରେ ଏଥିରେ ଧନିଆ ପତ୍ର ଟିକେ ପକାଇଦେବା। ବାସ୍ ପାଣି ଟିକେ ଜାଦା ଦେବାନି, ଏତିକି ପାଣି ଦେବା। କୁକର ଢକ୍କନ ଲଗେଇଦେବା, ତ ଆମର ହେଇଯିବ ତରକାରୀ। ତ ଯିବା ଖାଇବା। ଏ ଦୁଇଟା ଶାଢ଼ୀ ତ ଏ ମେଜରମେଣ୍ଟ ବ୍ଲାଉଜରେ ହେବ, ଆଉ ଦୁଇଟା ଶାଢ଼ୀ ଯେ ଆଉ ଗୋଟେ ବ୍ଲାଉଜ ମେଜରମେଣ୍ଟରେ ହେବ। ତ ସେଥିପାଇଁ ସେ ଦୁଇଟା ମୁଁ ମିକ୍ସ କଲିନି, ମୁଁ ଟିକେ ତ ଏବେ ଭୁଲ କଡ଼ା ହେଇଯାଉଛି, ତ ସେଥିପାଇଁ ଏମିତି। ତ ଦେଖାଉଛି ଆପଣମାନଙ୍କୁ ଶାଢ଼ୀ କେମିତି ହେଇଛି। ବାସ୍ ଏ ଶାଢ଼ୀଟା ଆର ବ୍ଲାଉଜ ପିସ୍ କ'ଣ ଅଛି କହିବି, ଦେଖନ୍ତୁ ଅଲଗା ଅଛି ବ୍ଲାଉଜ ପିସ୍ଟା। ତ ବାସ୍ ଆର ପଲ୍ଲୁ ଅଛି ଏ ଟାଇପ୍ର। ତ ଏଇଟା ଆଉ ବାକି ଏ ଶାଢ଼ୀଟା ଏଇଟା ମସ୍ତ ଅଛି, ଆମର ଓଡ଼ିଶାର ସମ୍ବଲପୁରୀ ଟାଇପ୍ର ହେଇଛି। ଆର ବ୍ଲାଉଜ ଅଛି ବ୍ଲାକ୍ ପୁରା, ଦେଖନ୍ତୁ ପଲ୍ଲୁଟା କ'ଣ ଅଛି, ନହେଲେ ଗୋଟେ ଗୋଟେ ନା ପଲ୍ଲୁ ସମଝ ମେ ଆଉନି। ମୁଁ ପ୍ରଥମେ ପଲ୍ଲୁ ଦେଖିକିରି ବ୍ଲାଉଜ କଟିଂ କରେ, ନହେଲେ ସବୁ ସାଦା ଯାକ ସିମ୍ପଲ୍ ଫୋର୍ ଟକ୍ସର, ଫିର୍ ବି ତ ମୋତେ ଟାଇମ୍ ଦରକାର। ଠିକ୍ ଅଛି, ପଲ୍ଲୁ ଆର ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ତାର, ଦେଖନ୍ତୁ ବର୍ଡ଼ର ଟାଇମ୍ ହେଇଛି। ଆଉ ପଲ୍ଲୁଟା ହେଉଛି ଏଇଟା, ବ୍ଲାଉଜ ପିସ୍ ଆମର ବାହାରିବ ବ୍ଲାକ୍ ପ୍ଲେନ୍। ଆଉ ଏ ଶାଢ଼ୀଟା ଦେଖନ୍ତୁ, ଏ ଶାଢ଼ୀଟାର ବ୍ଲାଉଜ ପିସ୍ ହେଉଛି ଏଇଟା ଗ୍ରୀନ୍ଟା। ଆଉ ଇଏ ହେଉଛି ଶାଢ଼ୀ। ତ ବାସ୍ ଏବେ ଖାଇବା ପିଇବା ସରିଲା ପରେ ଏ ଦୁଇଟାକୁ କଟିଂ କରିବି। ବର୍ତ୍ତମାନ ଏବେ କଟିଂ କରିବା। ପ୍ରଥମେ ଏଇଟାକୁ କଟିଂ କରିଦେବି। ମୁଁ ଯେବେ ବି ଗୋଟେ ପ୍ରଥମେ ସିଲେଇ କରେ, ଯଦି ସେଇଟା ହେଲା ତ ଫେର ବାକି ଦୁସରାଟା କଟିଂ କରେ, ଗୋଟେ ସାଥିରେ କଟିଂ କରେନି। ତ ବାସ୍ ଏଇଟା ପ୍ରଥମେ ବନେଇବା। ତ ମ୍ୟାଚିଂର ଏଇଟା ଯାଉଛି ପ୍ରପର୍ ଗ୍ରୀନ୍ ଯାକ ଟିକେ ଇଏ ହେଇଯାଉଛି, ତ ସେଥିପାଇଁ ଏଇଟା ଇଏ କରିବା। ତ ଫଟାଫଟ କଟିଂ କରିବା, ତାପରେ ଯାଇକିରି ସିଲେଇ କରିବା, ଦେଖିବା କେତିକି ହେଉଛି।
ଏଇଠି ଆମର ଗୋଲୁ ବାବୁ ପଳେଇଲେ। କୋଉଠୁ?
ସ୍କୁଲ।
ସ୍କୁଲ ଯାଇଥିଲୁ ନା? ଆଜି ସ୍କୁଲ ମତଲବ ଓପନ୍ ହେଇଗଲା, ଛୁଟି ଥିଲା ନ୍ୟୁ ଇୟର୍ ପାଇଁ ହେଲି ଛୁଟି, କ୍ରିସମାସ ନ୍ୟୁ ଇୟର୍ ଦୁଇଟି ଯାକ। 24 ତାରିଖରେ ଛୁଟି ଥିଲା, 2 ତାରିଖରେ ଓପନ୍ ହେଲା ନା ବାବୁ? ପଢ଼ାଇ କ'ଣ କଲୁ?
जो पीरियड था वही।
जो ପିରିୟଡ଼ ଥା। ଆଉ ସ୍କୁଲ ଯିବା ପାଇଁ କିଏ କାନ୍ଦୁଛି ସ୍କୁଲ ନ ଯିବା ପାଇଁ?
मैं आज नहीं रोया।
का दांत देखा तो दांत गोलू का देखो ठीक हो गया, लेकिन ଆଉ ଆଜୁ ବାଜୁରୁ ଦାନ୍ତ କାହିଁ ହଲୁନି କି ଜଣା ପଡ଼ୁନି, ଭାଙ୍ଗିନି ଗୋଟେ ହେଲେ କିଛି ବି ଭାଙ୍ଗି। ହେଇ ରେ ଏ ବାବୁ, ଏଇଟା ହିଲିଲେଣି।
हिल रहा है थोड़ा थोड़ा, जब पूरा हिलेगा तभी।
ଏ ଏଇଟା ହିଲିଲାଣି, ଦେଖାଇକି ତୋଡ଼େ, ନହେଲେ ବଇଥୁ।
लेकिन
ଏବେ ଜଷ୍ଟ ସ୍କୁଲରୁ ଆଇଲା। ଆଜି ସ୍କୁଲ ଓପନ୍ ହେଲା, ତାକୁ ଖୁଆପିଆ କରିଦେଲି।
मम्मी, खींचना मत था, जो नीचे जो
ହଁ। तू अपने हाथ से हिला।
जो ऊपर या नीचे रहता है ना दांत, नीचे वाला जो रहता है वो ऊपर को धकेलता है और वो नीचे गिर जाता है।
हाँ। हाँ। हाँ, और ये वाला दांत अगर टूटेगा ना गोलू बिल्कुल भी अच्छा नहीं दिखेगा।
ऐसा खींचना नहीं, निकालना रहता है।
ऊपर वाला दांत टूटेगा तो नीचे वाला दांत दिखाई नहीं देता है, छुप जाता है ओठ। अभी ऊपर वाला दांत टूटेगा ना, गोलू स्माइल करेगा फोटो के लिए तो कैसा दिखेगा? नहीं, गोलू का जल्दी आ जाएगा। कहीं कितना हिल रहा है, दिखा दो, दिखा दो।
थोड़ा थोड़ा से।
उठे। ବାଙ୍ଗଡ଼ି କାଢ଼ିଦେଲି, କାହିଁକିନା କିଚେନ୍ ଟିକେ ଇଏ କରିଥିଲି ତ ସେଥିପାଇଁ ହେଲି ଭାଙ୍ଗିଯିବ। ଧରିକି ଆତି ବାବୁ, ଭାଙ୍ଗିଯିବ ସରା, ଧରିକି ଆ, ଧରିକି ଆ।
ये देखो गाइस, कैसे लग रहा है हाथ मम्मी के हाथ में।
ଆରେ ଦେଖାରେ ଏଇଠିକି।
इधर भी है पैकेट में, ये हाथ तक, ये मम्मी के हाथ में। इसके साथ मम्मी।
ବାସ୍, ଫାଇନାଲି ଆମର ଶାଢ଼ୀର ଫଲ୍ ବିଡ଼ିଂ ହେଇଗଲା। ଏ ଘରଟା ନା ଟିକେ ଜାଗା କଞ୍ଜେଷ୍ଟେଡ଼ ହେଉଛି, ତ ସେଥିପାଇଁ ଏମିତି ରଖିଛି। ତ ଦେଖନ୍ତୁ, ଫଲ୍ ଲଗେଇଦେଲି ଆଉ ବ୍ଲାଉଜ୍ ମଧ୍ୟ ରେଡ଼ି ହେଇଗଲା ଟକ୍ସ ବାଲା, ତ ହୁକ୍ ବି ଲଗେଇଦେଲି ଆଉ ରାଉଣ୍ଡ ନେକ୍ ଠିକ୍ ଅଛି। ଆଉ ଏଇଟାର ମଧ୍ୟ ବ୍ଲାକ୍ କଲର୍ ଫଲ୍ ଲାଗିଲା। ଏ ଶାଢ଼ୀଟା ବହୁତ ବଢ଼ିଆ ଅଛି, ଆମର ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ପରି ଟିକେ ମ୍ୟାଚ୍ ଖାଉଛି ସେ ଟାଇପ୍ର, ଲେକିନ୍ ସେଇଟା ପିଓର କଟନ୍ ଅଛି, ଏଇଟା ଟିକେ ସିଲ୍କ ଅଛି। ଲେକିନ୍ ଦେଖନ୍ତୁ, ପୁରା ବନାବଟ ମତଲବ ଏ କପଡ଼ା ନା ସେମିତି ସିଫନ୍ ଟାଇପ୍ର। ଆରେ ବାପରେ, ଏଇଟା ମଧ୍ୟ ଦେଖନ୍ତୁ ହେଇଗଲା, ହୁକ୍ ବିଗିରା ବି ସବୁ କରିଦେଲି। ଏଇଟା ମଧ୍ୟ ରାଉଣ୍ଡ ନେକ୍। ତାପରେ ସେ ଗୋଟେ ଦେଇଥିଲେ କୁର୍ତ୍ତା ଗୋଟେ କମ୍ପ୍ଲିଟ୍ କରିବା ପାଇଁ, ଫିର୍ ଏ କୁର୍ତ୍ତାଟା ମଧ୍ୟ ଦେଖନ୍ତୁ ସିଲେଇ କଲି, ମତଲବ ଟିକେ ଟିକେ ନୂଆଟା ଡବଲ୍ ସିଲେଇ କରିବାକୁ ସେ ଦେଇଥିଲେ। ଏ କୁର୍ତ୍ତାଟା ମଧ୍ୟ କମ୍ପ୍ଲିଟ୍ ସରିଲା ଆଜିର କାମ। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.